ଆମ୍ବ ନବ ଆମ୍ବ। ହେଇଠି ମାଉସୀ, ହେ ମୋ ଟିକେ ଦେଖିଲ। ହେଇଠି ମାଉସୀ, ହେ ମତେ ଟିକେ ଅନେଇଲ। ଆମ୍ବ ଆଣିଛି, ତମ ପାକ ଆମ୍ବ ଟିକେ ଚୁଚୁମ ଚୁଚୁମ ଖାଇବାକୁ ନା ଭାରି ମଜା ଲାଗିବ। ଆମ୍ବ ନବ ଆମ୍ବ।
ବେଶୀ ବେଶୀ। ନିଅ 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 ନିଅ। ହୋଇଯିବ ପିଟି ପିଟି, ବେଳ ଚାଲିଥିବ ଘିଟି ଘିଟି। ନିଅ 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 ଭାଇ।
କଣ କଲା ସେ?
ମଲା ସେ।
ଏ ଗଦାଧର।
ଓ, ଆମର ଟିକେ ଦର୍ଶନ କର, ବ୍ରହ୍ମ ଦର୍ଶନ କର।
ହେଇ।
ଗରୁଡ଼ ଖୁମ୍ବକୁ କୁଣ୍ଢେଇ ଧର, ତୋ ଜୀବନ ଧନ୍ୟ ହୋଇଯିବ ଲୋ।
ଏ ଗଦାଧର, ଏଇଲ ଏଇଲ, କହିଲେ କହିଲେ ମତେ କେବେ ହବ ବାହା?
ଓ। କଣ? ହ୍ୟାଲୋ, ଶଳା ବାହା ନହୁଁ ତ ମତେ ବାହା କରିସାରିଲୁଣୁ। ଶଳା ଏମିତି ବେଳରେ ତୋତେ ଲଭ କଲି, ଶଳା ଗାଈ ସହିତ ବାଛୁରୀ ଫ୍ରି।
ହେଇ, ତମକୁ ମୁଁ କଣ ଶାନ୍ତି ଦେଇପାରୁନି?
ଦେଇପାରୁନୁ? ଆଲୋ, କିଏ କହିଲା ତୁ ଦେଇପାରୁନୁ?
ଦଉଛି କି?
ଆଲୋ, ତୁ ତ ଯାହା ଦଉଛୁ ମୁଁ ନେଇ ନାହିଁ। ଏଇଠି ଦେଖିଲୁଣୁ ମୋ ଚେହେରା କଣ ହେଲାଣି।
ଆହା, କଣ ହେଇଛି ଲୋ?
ଆଲୋ ହେ, ଏଇ ଆଲୋ ହେ।
କଣ?
ଆମ ଗାଁ ଯାତ୍ରା ପାଟିରେ ମୁଁ ହିରୋ ରୋଲ କରୁଥିଲି।
ହଁ ହଁ।
ଶଳା ଏବେ ଟୋକା ପିନ୍ଧା କଣ କହୁଛନ୍ତି ଜାଣିଲୁ?
କଣ?
ତୁ ଶଳା ଗୋଟା ଠେଙ୍ଗା।
ହେଇପାରିବନି, ସେ ଠେଙ୍ଗା ଫେଙ୍ଗା ଗୋଟା ଗୋଟେ ହେଇପାରିବନି।
କଣ ହଁ।
ଏଇ, ତମେ ଯେତେବେଳେ ମତେ ଛୁଇଁ ଦିଅ ନା, ମତେ ଲାଗେ ଯେମିତି ଅନୁଭବ ଛୁଇଁ। ଏଇ, ତମେ ଯେତେବେଳେ ମତେ କୁଣ୍ଢେଇ ପକାଅ ନା, ମତେ ଲାଗେ ସଲମାନ ଖାନ କନ୍ଦାଉଛି।
ଆଲୋ ମୁଁ ଆଲୋ ହେ, ମୁଁ ତ ଡାଙ୍ଗ, ତୁ ମତେ ହାଙ୍କି ହାଙ୍କି ଦଉଛୁ, ମୁଁ ଆଉ ଫୁଙ୍କି ଫୁଙ୍କି ସମ୍ଭାଳି ପାରୁନି। ଅଲେ ତୁ ବର୍ତ୍ତମାନ ଅଲଗା ମେସିନ ଦେ, ମୁଁ ଏବେ ଚାଲିଲି।
କଣ? ହେଇ, ଏଇ, ତମେ ମୋର ଦରକାର।
ଦରକାର।
ଏଇ, ଆସ ନା, ସୁନସାନିଆ ଜାଗା, ମୁଁ ସମ୍ଭାଳି ପାରୁନି।
ହଁ। ହଁ। ଆଲୋ ଆଲୋ ହେ, ଆଲୋ ଖରା ବେଳଟାରେ ମତେ।
ଏଇଟା କହୁଛି କାଢୁନ। ଏଇ ହଁ।
ଉପୁଡ଼ିଗଲା।
ମୂଳ ମୋର ଉପୁଡ଼ିକି ପୁରା ଗାଲ ବାଜିଲାନି।
ସତ କହୁଛି, ତମେ ଯଦି ମୋ କଥା ଅରାଜି ହବ, ଟ୍ରେନରେ ମୁଣ୍ଡ ଦେଖେଇଦେବି, ତାମ ବିଷ ପିଇକି ଆତ୍ମହତ୍ୟା କରିବି।
ହଁ, ଆତ୍ମହତ୍ୟା କରିବୁ?
ହଁ, ଟ୍ରେନରେ ମୁଣ୍ଡ ଦେଖେଇଦେବି।
ଏ ଶୁଣେ, ଗେରସ୍ତ ଘରେ ଥାଉ ଥାଉ ଏ ପରପୁରୁଷଟାକୁ କାହିଁ କହିଲୁ କଲ ମଲ କରୁଛୁ?
ହଁ,
ଆଲୋ ଏ ଶୁଣେ, ତୋ ବୋଉ ବିଦ୍ୟାରାଣେ, ଏଇ ମୋତେ ଆଉ ବଳ ମୋର ନାହିଁ।
କଣ କଣ? ହଁ
ଶୁଣେ, ତୋ ଦିହ ଛୁଉଁଛି, ତୋ ରାଣ ଖାଉଛି, ତୋ ପାଇଁ ନେବି ମୁଁ 100 ଜନମ।
ହଁ,
ମୁଁ ଏବେ ଚାଲିଲି।
ଏ
ହଁ
କଥା ଦେଲି ତୋ ମଥା ଛୁଇଁ, ତୋ ପାଇଁ ଆଣିବି ଲକ୍ଷ ଭୋଗର।
ହଁ, ଫଗୁଣ।
ତୋ ବୋପାର ନାମେ ମୋ ହାତ ଧରି ଚାଲୁଥା।
ହଁ,
ଶଳା ବୋଉକୁ ମାନିବାକୁ ପଡିବ। ଆଉ ସତ ଜଣା ପଡ଼ିଲେ ସାତ ସୁରେ ବନ୍ଧା ହେଇଯିବ।
ହଁ,
ବୋଉ କରୁଛି ଠିଆ ପାଲା, ଶଳା ମୋ ବାଟା ଶିଶୁ ବାଳ ବୋଲି ଚିତ୍କାର କରୁଛି। ଦୁଇରେ କାନ୍ଦୁଛି ଜିଅନ୍ତା ଶବ।
ଚକ୍ରଧର,
ପାଟି ଚୁପ୍ କର, ମତେ କହିବାକୁ ଲାଜ ଲାଗୁଛି।
ଆରେ ମାଣିକ୍ୟ ଗୁଣିକା, ତୋର ଜୀବନ ଦେଖିବେ।
ସରି, କାନ ଧରୁଛି। ହଉ, ଏମିତି ଭୁଲ ଆଉ କେବେ ହବନି।
ଓଲ
ଏ ଚକ୍ରଧର ବାପାରେ, ଏ ତୋ ମାକୁ ଟିକେ ବୁଝାରେ।
ଓ
ଶଳା ମତେ ଟଣା ଓଟରା କରି ମତେ ନାକିଦେବ କରିସାରିଲେଣି ବାପା।
ହଁ ହଁ, ମଣିଷ ମଣିଷ ଏ ଧରମ୍ବା। ମୋ ବୋଉ ଯାହା କହୁଛି ଭଲର ଭଲର ସେୟା କର, ନହେଲେ ମର୍ଡର କରିବି ଥାନା ଛକରେ।
ହଁ,
ଶଳା ତୁ ହେଲୁ ବଣ ଭୁଆକୁ, ମୁଁ ଶଳାଟି ଓଧ।
ଏଇ
ହରେ ଭେଣ୍ଡାଟେ ହେଲାଣି, ଏ ଜଣ ମୁହଁରୁ ପପୁ ବୋତଲ ଛାଣିନି, ତୋତେ କଣ ଗୁହାରି କରିବି ରେ?
ବୋଉ, ଏ ପପୁ ବୋତଲ ଚୁଚୁମୁ ଚୁଚୁମି ମୋ ଥଣା ଦରଦ ହେଇଗଲାଣି।
ହଁ
ହଁ, ହବନି ଆଉ।
ହଁ
ତୋ ଗୋଟେ ଗିରି ଆମ୍ବ ଦଉନୁ, ମୁଁ ଖାଲି ଚୁଚୁମି।
ହଁ, ଅଛି ଅଛି, ଦେବି ଦେବି। ହଁ, ମୁଁ ରେଡି ଅଛି ଦବାକୁ।
ବାପା ବାପା ଲୋ, ଖଟ କଟ କଟ କଟ।
ଓଲୋ ଓଲୋ, ହଁ, କଟକ।
ଓଲା, ହଁ,
ମୁଁ ଗଣେଶ ବାହନ ପରି ବାହାରେ ଜଗି ଅଛି, ତୁ ଖାଲି ଆଙ୍କି ଯା।
ଏ ମା, ଧନ ମୋର କିଏ? ଏଇ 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 ଏ ଆସୁନ, ନଈ କୂଳିଆ ସୁଲୁସୁଲିଆ ପବନ କଣ ହେଇଯାଉଛି। ଏଇ ଆଉ ତମ ସମ୍ଭାଳି ପାରିବିନି ନା। ଆସ ଆସ, ଆରେ ଆସ।
ଛାଡ଼ିବିନି, ଛାଡ଼ିବିନି ଜମିର ଭିତର। ଠିଆ ପାଲା କରୁଛନ୍ତି ଜନନୀ ମୋର। ଚାଲି ଯାଅ, ଚାଲି ଯାଅ, ନକର ସମର।
ଶଳାକୁ ଘାଣ୍ଟି ଘାଣ୍ଟି ଶିବ ତାଣ୍ଡବ କଲା ଭଳିଆ ଶଳା ମୁଣ୍ଡକୁ କରିଦେବି ପୁରା। ଚିପିଲି ଚିପିଲି।
କିଏ ଚିପିଲା? କୋଉଠି ଚିପିଲା? କାହାକୁ କେତେବେଳେ ଚିପିଲା?
ହଁ, ମୁଁ ଟେକିଲି, ସେ ଚିପିନାହାନ୍ତି।
ଖୋଲି ଦେ, ଖୋଲି ଦେ। ପେଲି ପକା, ପେଲି ପକା, ପେଲି ପକା, ପେଲି ପକା, ପେଲି ପକା, ପେଲି ପକା।
କି ଦାନ୍ତ ଲୋ, କି ଦାନ୍ତ!
ବାହାରୁ ପେଲା ଖାଉଛ, ମୋ ଦାନ୍ତକ ଖରାପ ହବନି। ହଇରେ, ତୁ ଫେରିଗଲା ବୋଧେ, ବେଡସିଟ୍ କହୁଥିଲୁ ବୋଧେ, ବେଡସିଟ୍। ହରେ, ତୁ ଶଳା ନାଗ ସାହି ଭିତରେ ପଇଥିଲୁ, ତୁ ଗରସ ମାନିବାକୁ ପଡ଼ିବ। ଶଳା ଶ୍ୱଶୁର ପୁଅ ଫେରିଗଲା, ତୋତେ ଆଜି ସସମ୍ମାନେ କରିବି ନଙ୍ଗଳା, ଆଉ ଜାମ ହବ ତୋର 18 ନଳା।
ନାଇଁ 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 ଭାଇ,
ଶଳାଟି ରାଧିବି ଆଜି 12 ହାତିଆ କିଳା।
ଭାଇ, ଭାଇଲୋ, ଭାଇଲୋ, ତୁ ନିଶାବ କରେ, ମାନେ ତୁ ନିଶାବ କରେ।
ଓ ଓଲୋ ଓଲୋ। ହଁ
ଭାଉଜ,
ହଁ
କହୁନ, ଆରେ କହୁନ।
ଭାଉଜ, ଭାଉଜ ମତେ ଟାଣିଲେ, ଭାଉଜ ମତେ ଟାଣିଲେ ମତେ।
ହଁ ହଁ। କାହାକୁ କମ ରସିକ ନାଗ
ଆରେ ଟଣା ବେଳକୁ ଘଣା ବେଳଟା।
ଫେରିଗଲା।
ଭାଇ, ଭାଇ, ମତେ
ଆଇଲୁ ଆଇଲୁ।
ନାହିଁ, ଯାଉନି, ଖାଇବ ଆଉ ଗୋଟେ।
ମାରିଲ ବୋଧେ ଭାଇ? ନା, ମତେ ମାରିଲ ବୋଧେ?
ଆଉଲ। ନା ନା, ସେ ଭୁଲ ମୁଁ କେବେ କରେ। ହରେ ଶଳା, ତୁ ତ ମୁଁ ନଥିଲା ବେଳେ ଯାହା କରିବା କଥା କଲୁ। ମୁଁ ଦେଖିଲି ତୁ ଏପଟେ ବ୍ୟାଡସିଟ୍ ବିକୁଥିଲୁ। ମୁଁ ଗାଧେ ପାଧେ ଗଲା ଶଳା, ତୁ ପଶି ଯାଇଛୁ ଘରେ। ଘରେ ତୋତେ ଆଉ କାହାକୁ ମିଳିଲାନି, ସେଟା ମୋ ଧରମ ମାଇକିନା ସହିତ ତୁ ଠିଆରେ।
ନାଇଁ ନାଇଁ, ଭାଉଜ ଟାଣିଲେ, ଟଣା ବେଳକୁ ଘଣା ବେଳା ପୁରା ପେଷ୍ଟ ହେଇଗଲା। ତାପରେ ମାଧ୍ୟାକର୍ଷଣ ଶକ୍ତି ତ ପୁରା
ହଁ, ଠିକ ଠିକ।
ଆରେ ଶଳା, ମୁଁ ଗଲେ ଭାଉଜ ଏଠି ରହିଲା, ଏଇଠି ରହିଲା।
ଆସୁନ, ଆସୁନ।
ଏ ଏ ଏ, ତୋ ବୁନିଆଦି କି ନଉ ଶଳା, ମୋ ସାମ୍ନାରେ ତମେ ଯଦି ଏତେ ଜୋଖା ଜୋଖେଇକି ଅଠା ବାହାର କରୁଛ।
ହଁ, ନା, ମୁଁ ଏତେ ଖରାପ ନୁହଁ।
ନାଇଁ, ପିଲା ଭଲ, ଧନ କାହାର ହାଲ ନା ଦେଇନୁଗା, ଆଉ ଡେରି କରିବିନି।
ଧନ ଟା ତମର।
ତୁ ଦେଖିଥିଲୁ ମୋ ଧରମ ମାଇକିନା ଠେଇ, ମୁଁ ବର୍ତ୍ତମାନ ତୋ ଠେଇ ଜୋଖିବି।
ହେଇ, ନା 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 ନା।
ନଙ୍ଗଳ ଭାଙ୍ଗିଯିବ।
ଆରେ ଶ୍ୱଶୁର ପୁଲା ଫେରିବାଲା, ଶଳା ପଥୁରିଆ ଜମି ହଉ ପଛକେ ନଙ୍ଗଳ ପକେଇବି ଶଳା। ଆରେ ତୁ କି ପୋଜ ନଉଛୁ କିରେ? କୁଆଡେ? ନାଇଁ, ଆଉ ଟିକେ, ଆଉ ଟିକେ।
ତମେ ଶୀଘ୍ର ପଳଉନ।
କଣ କଲା? ଓହୋ, ଶଳା ପ୍ୟାଣ୍ଟଟା କେତେ ଟାଇଟ୍ ଦେଇଥିଲା କେଜାଣି।
ହେଇ, ତମେ ତ କାହିଁ ମାଇଲ?
ବୋଲ। ଏ ତତେ ଆସିକି କହୁଥିଲା, ମୁଁ କରିଦେଲି ତ କଣ?
ପଚାରୁଛି କଣ ପାଇଁ ମାଇଲ? ତମେ ପଚାରୁଛ କାହିଁ ମାଇଲ ତାକୁ?
ତୋ ପଚାରି ମାଇକିନା ଶଳା ଘର ଜିନିଷକୁ ଷ୍ଟକ୍ କରିକି ରଖିଛି, ପର ଜିନିଷ ସାରୁଛି। ନା, ତୁ ଯଦି ଆଖିରେ ଅନଉନୁ, ତୋର ଚିପି ଦେବି, ତୋ ତଣ୍ଟି ନଉ, ଆଉ କିଛି ନୁହଁ।
କଣ? ହୁଁ। ହେଇ, ଅନେଇଲି